ନର୍କ ଯନ୍ତ୍ରଣା ଭଗୁଛନ୍ତି ଜୁରୁଡ଼ିବାସୀ। ଆଣ୍ଠୁଏ ଲେଖା ଖାଲ ଏବଂ ପଙ୍କ ପୋଖରୀ ଭିତରେ ଜୀବନଯାପନ କରୁଛନ୍ତି ଜୁରୁଡ଼ି ଅଞ୍ଚଳବାସୀ। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଫରକ ପଡୁନାହିଁ ସ୍ଥାନୀୟ ପ୍ରଶାସନକୁ। ଆସନ୍ତୁ ଟିକେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ନିର୍ମାଣ ହେବାର ଦେଢ଼ ବର୍ଷ ନ ପୂରୁଣୁ ରାସ୍ତାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଖାଲକମା ହୋଇ ଏହା ମରଣଯନ୍ତା ପାଲଟିଛି। ଜୁରୁଡ଼ି ପୋଲ ଉପରେ ଆଣ୍ଠୁଏ ଲେଖାଏଁ ଖାଲ ହୋଇ ପାଣି ଜମି ରହୁଛି, ଯାହାଫଳରେ ଚାରି ଚକିଆ ଯାନ ଓ ଦୁଇ ଚକିଆ ଯାନ ଯିବା ଆସିବାରେ ନାକେଦମ ହୋଇଯାଉଛି। ଠିକ୍ ସେହିପରି ଜରିବାହାର ରେଲୱେ ଓଭରବ୍ରିଜ୍ ପାଖ ମଧ୍ୟ ଅଣ୍ଟାଏ ଲେଖାଏଁ ଖାଲ ହୋଇଯାଇଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିଲେ ମଧ୍ୟ ଘୋର ନିଦ୍ରାରେ ବିଭାଗୀୟ ଅଧିକାରୀ। ଜୁରୁଡ଼ି, ଜଲହରି, ଜଜାଙ୍ଗ, ଜରିବାହାର, ବାମେବାରୀ, କାଳିମାଟି ଏମିତିକି ପାଞ୍ଚଟି ପଞ୍ଚାୟତର ଲୋକେ ଏହି ରାସ୍ତାରେ ଯୋଡ଼ା ବ୍ଲକ କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ସଉଦା ପାଇଁ ବ୍ୟବହାର କରନ୍ତି। ଏହି ରାସ୍ତାରେ ପ୍ରତିଦିନ ମାଳମାଳ ଟ୍ରକ୍ ରାଜ୍ୟର ବିଭିନ୍ନ ରେଳ ସାଇଡିଂ କାରଖାନା ଓ ବନ୍ଦରଗୁଡ଼ିକୁ ଖଣିଜ ପଦାର୍ଥ ପରିବହନ କରନ୍ତି। ହେଲେ ସରକାରଙ୍କ ଦୃଷ୍ଟି ଏହି ଜାଗାରେ ପଡ଼ୁନାହିଁ। ତେଣୁ ବାଧ୍ୟ ହୋଇ ଆଗାମୀ ଦିନରେ ଅର୍ଥନୀତି ତଥା ଟ୍ରକ୍ ଟ୍ରଲରକୁ ବନ୍ଦ କରିବାକୁ କଡ଼ା ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ମହେନ୍ଦ୍ର ମହାନ୍ତି।
ଆପଣ ବର୍ତ୍ତମାନ ବି ଦେଖିପାରୁଥିବେ, ପୁରା ପାଣି ଫୁଲ ଅଛି, ତା ଭିତରେ ଗାଢ଼ା ଅଛି, ଆକ୍ସିଡେଣ୍ଟ ବି ହେଉଛି, ମୋଟରସାଇକେଲ ବାଲା ଡେଲି ପଡୁଛନ୍ତି, ଗାଡ଼ି ଫସିକି ରହୁଛି, ଜାମ୍ ରହୁଛି। ତ ଏତେ ଅବବ୍ୟବସ୍ଥା ବାରମ୍ବାର ଜଣା ହଉଛି ପ୍ରଶାସନକୁ, ବାରମ୍ବାର କୁହାହଉଛି, ଚିଠି ମାଧ୍ୟମରେ ଜଣାହଉଛି, କେହି ଶୁଣୁନାହାନ୍ତି। ତ ବାରମ୍ବାର ଜଣାଇବା ପରେ ବାଧ୍ୟ ହଉଛୁ ଆଗାମୀ ଦିନରେ ବନ୍ଦ କରିବା ପାଇଁ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ report, GSP India.
Hey there. Subscribe to my channel. And also press this bell icon.